ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ହୃଦୟଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ହେଇଥିବା ଗୀତଟି ନେଇ ଆସିଛି। ଯଦି ଆପଣମାନେ ଗୀତ ହାରମୋନିୟମରେ ବାହାର କରିପାରୁନାହାନ୍ତି ବା କିବୋର୍ଡ଼ରେ ବି ବାହାର କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଭଲ ରହିବ। ତେଣୁକରି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏବଂ ବଜେଇ ପାରିବେ। ତ ଆସନ୍ତୁ ଆମେ ହାରମୋନିୟମରେ କେମିତି ଗୀତ ବାହାର କରିବା ତା ପ୍ରୋସେସ୍ ଜାଣିନେବା। ପ୍ରଥମେ ଗୀତଟିକୁ ଆମେ ଗାଇବା ଏବଂ ଭଲ ଭାବରେ ତାର ସ୍ୱର ବିଷୟରେ ଜାଣିବା।
କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ଯଶୋଦା ବସିଛି ତା ବାଟ ନେଇ, ଯଶୋଦା ବସିଛି ତା ବାଟ ନେଇ।
ଏମିତି ପ୍ରକାର ଆପଣ ଫାଷ୍ଟ ଗୀତ ଗାଇବେ। ଗୀତଟିକୁ ଗାଇଲା ପରେ ଭଲ ଭାବରେ ତାକୁ ଶୁଣନ୍ତୁ। ତ ଗୀତଟିକୁ ହାଇକୁ ଯାଉଛି କି ଲୋକୁ ଆସୁଛି ଦେଖନ୍ତୁ ଆପଣମାନେ। କହ୍ନେଇ ରେ କହ୍ନେଇ, ଗୀତଟିର ସା ପାଇଗଲା ପରେ ତାର ସା ରେ ଗା, ଏ ହେଉଛି ଶୁଦ୍ଧ ଗା, ଏ ହେଉଛି କୋମଳ ଗା। ତ ଇଏ ହେଉଛି ପା, ତ ୟାକୁ ଦବେଇଲେ କଣ ଗାଇବାକୁ ଆମେ କହ୍ନେଇ ରେ କହ୍ନେଇ। ଭଲକି ଶୁଣନ୍ତୁ, ସୁର ସାଙ୍ଗରେ ମ୍ୟାଚ୍ କରୁଛି ନା କରୁନାହିଁ। କହ୍ନେଇ ରେ କହ୍ନେଇ, ଇଏ ତ ମ୍ୟାଚ୍ କରୁନାହିଁ, ଶୁଦ୍ଧ ଗାରେ ମ୍ୟାଚ୍ କରୁନାହିଁ, କୋମଳରେ ମ୍ୟାଚ୍ କରୁଛି। ତ ସା ରେ ଗା ମା ପା, ଏତିକି ଆମେ ସୁର ପାଇଗଲେ। କହ୍ନେଇ ରେ କହ୍ନେଇ, କହ୍ନେଇ କହ୍ନେଇ କ କହ୍ନେଇ କ କହ୍ନେଇ ରେ। ଭଲକି ବୁଝନ୍ତୁ ଗୀତର କେଠି ଉଠୁଛି। ଏଟା ସା କ ନେଇ କ ହାଇକୁ ଯାଉଛି, ନେଇଟା ତଳକୁ ଆସୁଛି, କହ୍ନେଇ। ତ କ'ଣ ଆସିବ? କ କ କହ୍ନେଇ କହ୍ନେଇ ରେ କହ୍ନେଇ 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 କହ୍ନେଇ।
ଯଶୋଦା ବସିଛି ତା ବାଟ ନେଇ। ଏଇଟା ପୁଣି ଆସିଲା, ଯଶୋଦା ବସିଛି ତା ବାଟ ନେଇ। ଯଶୋଦା, ଆମେ ୟାକୁ ଏଠି ଏହା ହେଉଛି ପା, ୟାକୁ ଆମେ ନେବ ନା ପା। ଯଶୋଦା ବସିଛି ତା ବାଟ ନେଇ, ଯଶୋଦା ବସିଛି ତା ବାଟ ନେଇ।
ଆଣରେ ତା ଧନକୁ, ଅବୁଝା ତା ମନକୁ।
ଏଇ ଗୀତଟା ବହୁତ ହାଇକୁ ଯାଉଛି। ଆଣରେ ତା ଧନକୁ, ଆଣରେ ତା ଧନ କେତେ ଉପରକୁ ଯାଉଛି। ଆଣରେ ତା ଧନକୁ, ଏଇଟା କଣ ହଉଛି? ଇଏ ହଉଛି ଧା, ଇଏ ହଉଛି କୋମଳ ଧା, ଆଉ ଇଏ ହଉଛି ଶୁଦ୍ଧା। ଆଣରେ ତା ଧନକୁ, ଅବୁଝା ତା ମନକୁ,
କିଏ ସେ ମନେ,
କିଏ ସେ ମନେ। ପୁଣି ତାର ପଳେଇ ଆସିଲା।
କହ୍ନେଇ ରେ କହ୍ନେଇ।
ଇଏ ଥିଲା ଗୀତଟିର ମୁଖଡ଼ା। ଅନ୍ତରାକୁ ଯିବା।
ଦେଇଥିଲା କହ୍ନେଇ ପୁଅର ନାଁ, ସାଜିଥିଲା ନିଜେ ସେ ଯଶୋଦା ମା।
ସେ ସାର୍ ଉଠୁଛି। ସା କହିବା ପାଇଁ ହେଲେ ସା ହେଉଛି ଆମର ଗୋଟେ ଘର। ଆମେ ଯୋଉଠି ବି ଯାଇନେ ବାହାରକୁ, ଆମେ ଘର ଆସି ପହଞ୍ଚେ। ଇଏ ସେମିତିକା ଆମ ଗୀତ ଯୋଉଠି ବି ଯାଉନା କାହିଁକି, କିନ୍ତୁ ସେ ସା ପାଖରେ ଆସିକି ଲାଗୁଛି। ଦେଇଥିଲା କହ୍ନେଇ ପୁଅର ନାଁ, ସାଜିଥିଲା ନିଜେ ସେ ଯଶୋଦା ମା। ଦେଇଥିଲା, ଗୀତଟା ଦେଖ ତ, ମାନେ ସ୍ଲୋରୁ ଉପରକୁ ଯାଉଛି। ଏଇ ସାର କରିବା। ଦେଇଥିଲା କହ୍ନେଇ ପୁଅର ନାଁ, ସାଜିଥିଲା ନିଜେ ସେ ଯଶୋଦା ମା। ଯାଇଛି ସେ କହ୍ନେଇ ଯେମିତି ପୁରୀ, ସେମିତି ସେ ଯାଇଛି ଆସିନି ଫେରି।
ତାର ରାଗ ରୁଷାକୁ, ତାର ରାଗ ରୁଷାକୁ, ବୁଝା ତା ମନକୁ, କିଏ ସେ ମନେ କହ୍ନେଇ ରେ କହ୍ନେଇ।
ବହୁତ ସୁନ୍ଦର ଗୀତଟି। ତ ଏଇଠି ଯୋଉ ପଦଟା ରହିଲା, ତାର ରାଗ ରୋଷାକୁ ଅବୁଝା ତା ମନକୁ, ଏଇଟା ବହୁତ ହାଇ ଗୀତଟି। ତାର ରାଗ ରୋଷାକୁ, ତାର ରାଗ ରୁଷାକୁ, ତାର ରାଗ ରୁଷାକୁ ଅବୁଝା ତା ମନକୁ, କିଏ ସେ ମନେ କହ୍ନେଇ ରେ କହ୍ନେଇ।
ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।